Welcome back to my channel ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ମୁଁ ତ ଗାଁରେ ଅଛି, ଆପଣମାନେ ଜାଣିଛନ୍ତି। କାଲିର ବ୍ଲଗ୍ ତ ମୁଁ ବି କିଛି ସୁଟ୍ କରିନଥିଲି। ଆକ୍ଚୁଆଲି କାଲିର ବ୍ଲଗ୍ଟା ମୋ ସୁନ୍ଦରୀ ଇଏ କରିଥିଲା। ଆଜି ବି ମୋର ଆଉ ଗୋଟେ ସୁନ୍ଦରୀ ସେ ତାର ବ୍ଲଗ୍ କରିନେଇଛି, ସେଟା ଆପଣମାନେ ଦେଖିବେ। ବ୍ଲଗ୍ଟା କେମିତି କ'ଣ ହେଇଛି ସାଙ୍ଗମାନେ ନିହାତି ଭାବରେ କହିବେ ମୋତେ। ତ ଏମିତି ଭାବୁଛନ୍ତି ଲୁଗାପଟା ପିନ୍ଧି କୁଆଡ଼େ ଯାଉଛି, ତ କୁଆଡ଼େ ଯାଉଛି ସେଟା ଆପଣମାନେ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓଟା ବହୁତ ସୁନ୍ଦର ଅଛି। ଫୋନ୍ କିଏ ଗଲାଣି, ଟିକେ ରୁହନ୍ତୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ ଫାର୍ଷ୍ଟ କ୍ଲାସ୍ ଯାଏଁ ଯେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଆପଣ ଭିଡ଼ିଓଟା ଦେଖନ୍ତୁ, ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ମ୍ୟାଗି କହୁଛି।
କହୁଛି ମ୍ୟାଗି ଖାଇବ, ଯାଉନ ମ୍ୟାଗି ଖାଇବ। ଦାଣ୍ଡରେ ଏଠି କାହିଁ ଠିଆ ହେଇଛୁ? ଯା ଦାଣ୍ଡରେ ମ୍ୟାଗି ଖାଇବୁ। ଗୋଟେ ପିଲା ଦେଖ ମ୍ୟାଗି ଖାଇବ ବୋଲି ଠିଆ ହେଇଛି।
ନନା ଆଠୁ
ସେଥିରୁ କ'ଣ ଦେବି? ଚାହା ବସିଯାଇଛି ଆମର ସକାଳୁ ସକାଳୁ, ମଟର ତରକାରୀ, ଉପମା ସବୁ ରେଡ଼ି ହେଇଯାଇଛି। କିଏ ବେବି ମ୍ୟାଡ଼ାମ୍ କରୁଛନ୍ତି? ଏ ଶଳା ବେବି ମ୍ୟାଡ଼ାମ୍ କରିଦେଇଛନ୍ତି। ବେବି ମ୍ୟାଡ଼ାମ୍ ମ୍ୟାଗି ବି କରିଦେଇଛନ୍ତି। ବେବି ମ୍ୟାଡ଼ାମ୍ ରୋଷେଇ କରି କରି ମ୍ୟାଗି ଫାଳେ ଖାଇ ଦେଇଛନ୍ତି, ସେଥିପାଇଁ ମ୍ୟାଗି ସରିଯାଇଛି।
ଏଇ
ମଟର ତରକାରୀ ତାକୁ ମସ୍ତ ଦେଖାଯାଉଛି ତ। ଏ ଶଳା ରେଡ଼ି ହେଇଯାଇଛି।
ମଟର ତରକାରୀ
ହଁ, ମଟର ତରକାରୀ ପୁରା ରେଡ଼ି। ଖାଇବୁ କି ତୁ?
ନା, ମୁଁ ମୋ ମ୍ୟାଗି ଖାଇବି।
କେତେ କ୍ୱାଣ୍ଟିଟିରେ ଆମର ଖାଉଛନ୍ତି କଥା ହେଲା। କେଡ଼େ ବଡ଼ କଢ଼େଇ ବସେଇଛ ରେ, କେଜାଣି ତରକାରୀ କରିଛ।
ଆମର ବଡ ଫ୍ୟାମିଲି, ଆଉ କଣ କରିବା?
ନା ନା,
ତମର ଫ୍ୟାମିଲି ବଡ଼ ନୁହେଁ ଯେ ଶଳା ବଡ଼ ବଡ଼ ପାଟି ତମର ଖାଇବା ପାଇଁ, ପେଟ ବଡ଼ ବଡ଼।
ଦିଏ ତାରେ ନା ଦିଅତରେ
କ'ଣ ଖାଇବୁ କି ତୁ? ଇଏ ଗୋଟେ ପିଲାଟା ମାଗୁଛି ଏଠି।
ମ୍ୟାଗି ଖାଇବ।
ମାଗିକି ଖାଉନୁ ଯାଇକି, ଏଠି କାହିଁ ମାଗୁଛୁ?
ଦିଅ, ତମେ ଦିଅ,
ତୁ ଖାଇ ଦେଇଛୁ ତ ଛତୁଆ ଖାଇଲୁ ଟି?
ଡୁଡୁ ବାପୁନୁ ଖାଲି ପେଟରେ ମ୍ୟାଗି ଖାଇଛନ୍ତି।
ତମେ ଦିଅ।
ସେ ଖାଲି ପାଟିରେ ମ୍ୟାଗି ଖାଇଛନ୍ତି, ଏ ଛତୁଆ ପାଟିରେ ମ୍ୟାଗି ଖାଇବ।
ଆଉ ଜଣେ ଗୋଟେ ଆସୁନା ଧରିକି ବସିବା।
ତ ଆରେ ଆଉ ଜଣେ ଠିଆ ହେଇଛି ମ୍ୟାଗି ଖାଇବ ବୋଲି। ମ୍ୟାଗି ଖାଇବୁ? ମ୍ୟାଗି ଖାଇବୁ ଟି? ଦେଖା,
ତୁ କଣ୍ଟା ଚାମଚ ଦଉଛି।
କଣ୍ଟା ଚାମଚରେ ମ୍ୟାଗି ଦେଖା, ମ୍ୟାଗି ଦେଇଦେବା। କଣ୍ଟା ଚାମଚରେ ମ୍ୟାଗି ଖାଇବରେ ଗୋଟେ ପିଲା। ତୁ ଗୋଟେ କାମ କର, ତୁ ଏଇଥିରେ ନେଇ ଖାଇଦେ।
ଏଇଟା
ତୁ ସସ୍ପେଣ୍ଡ ସହ ଖାଇଦେ ନେ। ସେ ସସ୍ପେଣ୍ଡ ସହ ଖାଉ।
ଏଇଟା ଏଇଟା
ସସ୍ପେଣ୍ଡରେ ଖାନି।
ହଁ, ସସ୍ପେଣ୍ଡ ବହୁତ ଅଛି ନା, ସେଥିପାଇଁ ସେ ବହୁତ ଲୋକ ଖାଇବ। ଆଉ ତୁ କାହିଁ ତା ଚାମଚ ଦେଲୁ? ସିଏ କାହିଁ ନେ, ତୁ ମୋ ଏଥିରେ ଖା।
କଣ୍ଟା ଖୋବିଯିବ।
ଖୁବି ହେଇଯିବ।
ଯିବରେ।
ଛାଡ଼ ଛାଡ଼, ମୁଁ ଏଇଥିରେ
ଆଚ୍ଛା, ମାମା ଦେଇଦଉ, ମାମା ଦେଇଦଉ।
ମତେ କଣ୍ଟା ଚାମଚ ଦେଇଦେ।
ନେ ଖାଇଦେ ଯା। ତୁ ଆଗ ସେତିକି ଖା, ତାପରେ ବଡ଼ ହେଇଯିବୁ।
ବାହାରକୁ ଧରିକି ଚାଲ, ବାହାରକୁ ଚାଲ, ବସିକି ଖାଇବୁ ଚାଲ।
ଚାଲ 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 ଚାଲ। ମମି ଜି ଆମର ଏଠି ଖାଉଛନ୍ତି ସକାଳଟାରୁ ଉପମା ଆଉ ତରକାରୀ।
ଟ୍ରେରେ ଦେବିନି, ଥାଳିରେ ଦେଇଦେବି।
ଇଏ ସାନ ମ୍ୟାଡ଼ାମ ଏଠି କ'ଣ ଛତୁଆ ପାଟିରେ ଜାକିଛନ୍ତି।
ଆରେ ଏତିକି ଅଛି ରେ।
ହଁ, ବସିକି ଖା, ବସିକି ମ୍ୟାଗି ଖାଅ।
ନା, ମୁଁ ଡାକିଲି ଆଉ ତୁ ଉଠିଲୁ ନା।
ଆସିଗଲା ମୋର ଖାଇବା, ଚାଲନ୍ତୁ ଖାଇବା।
ଚିଲୁ କହୁଛନ୍ତି, ତୁ ତ ମୁଁ ଡାକିଲି, ତୁ ଆଇ ଉଠିଲୁ ନା, ତୁ ଶୋଇଥିଲୁ।
ମ୍ୟାଡ଼ାମ ଏଠି ଗିଳି ଦେଇଗଲେ ଥାଳି ଉପମାକୁ ଥାଳି ତରକାରୀ। ଯିଏ ଆଖି କରିବା କଥା କର। ବୋଉର ଖାଇବା ସରିଲାଣି, ବୋଉ କିନ୍ତୁ ଭାଷଣ ଦେଉଛି ଏଠି ଆମର। ପିଙ୍କି ମ୍ୟାଡ଼ାମ କ'ଣ କମ୍ ଦେଉଛନ୍ତି? ତାଙ୍କର କେହି ଖୁଣିବେନି ଆଉ। ଆଚ୍ଛା, ଖାଇବେନି ଆଉ ସମ୍ଭାଳି ପାରିବେନି ଖାଇଲେ। ନାଇଁ ନାଇଁ, ଏଠି ପୁଣି ଅଛି, ଏଇଟା ମୋ ପାଇଁ ଥୁଆ ହେଇନି, ପିଙ୍କି ମ୍ୟାଡ଼ାମଙ୍କ ପାଇଁ ଥୁଆ ହେଇଛି। ଆଉ ଏଠି ଚା ମୋର, ତମେ ଜାଣିଛନ୍ତି ମୁଁ ତାଟିଆରେ ଚା ପିଉଛି ବୋଲି। ଆଉ କଲରା ଏଠି ଭଜା ହେଇଛି, ଏବେ ଚାଲନ୍ତୁ ଶାଗ ଭଜା ହବ। ହଁ, ଚଟୁ ଭଜା ବି ଅଧା ଅଧି ହେଇଗଲାଣି, ଏବେ ଶାଗ ତକ ଭାଜିଦେବା। ଏଇଟା ଆମ ବାରି ଶାଗ ସାଙ୍ଗମାନେ, ମା ଦେଉଥିଲା ଆମର ସେପଟ ଘରୁ ଆସିଛି ଏଇଟା ବାରି ଶାଗ ଆମର। ଏଇଟା ଶାଗ କେତେ ଦେଖାଯାଉଛି, ମାନେ କେତିକି ହେଇଯିବ। ତ ଶାଗରେ ଟିକେ ପକେଇ ଦେଇଛି ଚିନି ଆଉ ଟିକେ ଲୁଣ।
ଶାଗ କଣ କରୁଛୁ?
ନା ନା, ଚିକେନଟା ରାତିରେ କରିଦେବା, ଏବେ କରନି। ଝିଅ, ଚିକେନ ମସଲାଟା ଗୋଳେଇକି ରଖିଦେଲୁନି ମ୍ୟାରିନେଟ୍ କରିକି।
ଡାଇରେକ୍ଟ ପକେଇଦେ।
ବେ ଶାଗ, ହଁ, ଏକା ରଖିଦିଅ ଯାଇକି ଡାଇରେକ୍ଟ।
ଅଳ୍ପ ପକେଇଛି ସାଙ୍ଗେ।
ନାଇଁ, ଡାଇରେକ୍ଟ ରାତିକି ଏକାଥରେ ମାନେ ଏଇଟା ହବ। ହେଇଯାଇଛି ଆମ ଚିକେନ, ଧୁଆ ହେଇଯାଇଛି।
ମୁଁ ଖାଲି ଅଳ୍ପ
ଆଳୁ ମସଲା ଭଜା କରିଦେବା। ଭାବିଲା ମୋତେ ଦେବି ତେଲ ଫୁଟେଇ ଫୁଟେଇ ମୁଁ ଦେଇଦେ। ହଁ, ଥାଉ, ଆଉ ତ ଘାଣ୍ଟି ଆଳୁ ଡାଇରେକ୍ଟ ପକା। ଆଳୁକୁ କାଟି ଦେଇକି ଛୁରୀରେ ପକା।
ଦି ଖଣ୍ଡ ଲେଖା କରିବି ନା କଣ?
ତ ଲମ୍ବା ଯୋଉ ଇଏ କରିଦଉନୁ ଏମିତି।
କେମିତିଆ କହିଲ?
ହଁ, ଯୋଉ ଲମ୍ବାରେ ଯୋଉ କାଟନ୍ତିନି ଯେମିତି ଯୋଉ, ହଁ ବାସ୍, ହଁ।
ଚୋରା ଚୋରା
ପୁଣି ତାକୁ ଏପଟୁ ଏମିତି ବୁଲେଇକି ଏମିତି କରିଦେ ଯେ ଗୋଟେ ବୁଲେଇ ଦଉନୁ, ବାସ୍।
ମଝିରୁ।
ଏମିତି ଏମିତି ବୁଲା। ଆରେ, ଏମିତି ବୁଲଉନୁ। ହଁ, ଲମ୍ବା ଲମ୍ବା କାଟିଲେ ଟିକେ ଭଲ ଦେଖାଯିବ ତ।
ଓହୋ, ଏମିତିକା ପଡିବ ଯୋଉ।
ହଁ।
ଓହୋ, କହିଥିଲେ ମୁଁ ଆଉ ଟିକେ ମୋଟା ମୋଟା କରିଥାନ୍ତି ଆଉ।
ହଁ, ଥାଉ, ପକା, କିଛି ଅସୁବିଧା ନାହିଁ। ଯେମିତି ସେପ୍ ଦେଲେ ଚଳିବ, ଭଜା ତ ହବ ଆଉ। ଧନିଆ ଗୁଣ୍ଡା, ଜିରା ଗୁଣ୍ଡା, ଲଙ୍କା ଗୁଣ୍ଡା ଟିକେ, ଚିକେନ ମସଲା ଟିକେ ଆଣି ପକେଇ ଦିଅ, ହେଇଯିବ।
ଆପଣମାନେ ଦେଖୁଥିବେ ତରକାରୀ ହଉଛି।
ଗୁଣ୍ଡ ଦେଖ, ମୋର ଜିରା ଗୁଣ୍ଡ ସେତିକି ଥାଉ, ଅଳ୍ପ ଟିକେ ପକା। ହଁ,
ରହ, ଲାଗେନା ଆଗା ସିଏ ଲଙ୍କା ଆଖି ପଡିବ।
ଚିକେନ ମସଲା ପକେଇଦେ। ବାସ୍ ବାସ୍ ବାସ୍, ଏତେ କଣ ବହୁତ। ଲଙ୍କା ଗୁଣ୍ଡ ପକା,
ଏଇଠି ମସଲା ଗୁଣ୍ଡ ନେ।
ଲଙ୍କାଗୁଣ୍ଡ ସିଆଡ଼େ ପଡେ।
ଧନିଆ ଗୁଣ୍ଡ ପକା। ଲଙ୍କା ଅଳ୍ପ ଟିକେ ପକେଇବୁ ନା ଯେ, ଅଳ୍ପ ଲଙ୍କା ଗୁଣ୍ଡ ଦେ। ଖଡ଼ଗପୁର ମସଲା ଗୁଣ୍ଡ ପକେଇଦେ।
ଏଇଟା ଲଙ୍କା ଗୁଣ୍ଡା।
ସେଇ ଖଡ଼ଗପୁର ମସଲା ଗୁଣ୍ଡ ବା।
ଆଲୋ ଯିବ।
ତେଲ ଟିକେ ନବାକୁ ଦେଲୁ, ଲାଗିଯାଉଛି। ହଁ, ସେତିକି ଥାଉ। ଘାଣ୍ଟେ ଘାଣ୍ଟେ ଘାଣ୍ଟେ।
ନାନା, ବାବା ଗାଡ଼ି ଚାଲୁ ବାବା।
ହୁଁ, କ'ଣ କହୁଛି?
ବାବା ପାଇଁ ଭାତ କରିଦେଲୁ।
ସେତିକି ସେତିକି ଥାଉ, ସେତିକି ଥାଉ। ତେଲ ଘାଣ୍ଟେ ଘାଣ୍ଟି ଦେ,
ଚାଲେ, ତତେ ଆଗ ପ୍ୟାଣ୍ଟ ସାର୍ଟ ପିନ୍ଧେଇବି।
ନ ଭଲ ଲାଗିବ ମତେ ପେଣ୍ଟ ମୁଁ କରିବି।
ଘାଣ୍ଟି ଦେ, ଭଲ ଭାବରେ ଭାଜି ଦବ।
ମୁଁ କେମିତି କରୁଛି?
ହୁଁ, ହଳଦୀ ଟିକେ, ଲୁଣ ଟିକେ ପକେଇଦେ। ଘାଣ୍ଟି ଦେ। ଭାଜି ଜାକୁଛୁ କାହିଁକି? ଜାକିଲେ ଫିଟିଗଲା ଆଳୁ ଗୁରା।
ମୁଁ କାଟିଥିଲି ସିନା।
ଖେଳୁନୁ, ଖେଳା, ଖେଳେଇ ଦେ, ଖେଳେଇ ଦେ। ହୁଁ, ଖେଳେଇ ଦେ ଚାରିଆଡ଼ିକି, ବାସି ଭାଜି ହେଇଯାଉ ଟିକେ, ମସଲା ଗୁଡ଼ା ଚାରିଆଡ଼େ ହେଇଯାଉ। ହେଇଗଲା ଆମର ଆଳୁ ମସଲା ଭଜା ରେଡ଼ି ହେଇଗଲା। ଏବେ ଭାତ ବଢ଼ା। ଚାଲ, ଗୁଡୁ ଏବେ ଭୋଜନ କରିବେ। ବଡ଼ ଆମର ଏଠି ଭୋଜ କରୁଛନ୍ତି। ମୁଁ ବଡ଼ ଶାଗ ଖାଲି ଭାତ ଖାଇଗଲାଣି। ଏଥର ଭଜା ଆଣିକି ଦେ। ସେ ଶାଗଟା ଦେଇଥିଲୁ ବାବା କୋଠିକି। ଶ୍ରେୟା, ଶାଗଟା ଦେଇଦେବୁ ବାବାକୁ।
ସେଇଟା
ଦେବା, ଖାଇ ପୁରା ଆସୁନୁ, ଆସ, ଆସୁନୁ। ଲିପେଇ ମୋର ଏଠି କେତେ ଭାତ ଖାଉଛି ଦେଖ। ଭାତ ଖାଉଛୁ? ଭାତ ଖାଉଛୁ? ବଲ୍ ଖାଇଲେ ପଡ଼ିଥାଏ ନା ମାଡ଼। କ'ଣ କରୁଛି ବାବା?
ବାବା ଖାଇଦଉଛି।
ଖାଇଦଉଛି। ବଲ୍ ପକଉଛୁ ଖାଇଲା ବେଳେ। ଦେଖି ଦେଖି ଝିଅ, ତୋ ଦେଖିଆ।
ତରକାରୀ ନାହିଁ ଲୋ।
ସେ ଆର ନଡ଼ିଆ ଗଛ। ମୁଁ ଯୋଉ କ୍ଲିପ୍ ଲଗେଇ ଦେଇଛି ଗୋଟେ ନା। ଇସ, ଏ ପୁଅ, କାଲି ଯୋଉ ଆମ୍ବୁଲ ରାଇ ହବ, ଆମ୍ବୁଲ ଦେଖିକି ବତୁରା ହେବ। ଅଛି ଆମ୍ବୁଲ, ବତୁରେଇ ଦବ। ଏଇ ଲୋ ବୋପା, ଏଇ ରେ ବୋପା, କଣ ଫଟୋ ଉଠେଇବୁ ତୁ? ବାବା କଣ ଖାଉଛି କହିଲୁ ସମସ୍ତଙ୍କୁ?
ବାବା ଭାତ ଡାଲି ପକେଇକି ଖାଉଛନ୍ତି।
ହଁ, ତାପରେ ଲାପି ବାବା
ଆଉ
ତମକୁ ଭାତ
ଭାତ ଡାଲି ପକେଇକି ଖାଉଛନ୍ତି।
ହୁଁ, ତ ତରକାରୀ ତ ନାହିଁ, ଖାଲି ଭାତ ଡାଲି ଦେଖିବ କଣ?
ଏ ତରକାରୀ ଏଠି ଖାଉଛନ୍ତି ତ ତରକାରୀ କହୁନୁ।
ଏଇଟା କଣ ଜେଲ ହେଇଗଲା ଖାଲି ଭାତ ଡାଲି।
ତରକାରୀ ଖାଲି ଚିଲୁ ଖାଉଛି, ବାବାକୁ ଦଉନି। ଆଉ ବାବା ଏଠି ଶାଗ ଖାଉଛନ୍ତି। ଲାପି ଆଉ ସେଠି ତରକାରୀ ଖାଉଛନ୍ତି, ଶାଗ ଖାଉଛନ୍ତି। ଆଉ ଦିଦି ଏଠି ଭାତକୁ ଡାଲିକି ଭଜା ଖାଉଛି।
ଆଉ ମାମା ଏଠି ଖାଇବା ବାଢୁଛି।
ମାମା ଏଠି ଖାଇବା ଆଣିଛି,
ଆଉ ସିଆଡ଼େ ସିଆଡ଼େ ଜଣେ ଅଛି, ସିଆଡ଼େ ଜଣେ ଅଛନ୍ତି।
ଆଉ ସେଠି ଗୋଟେ ମାମା ବସିଛି।
ବସିଛି।
ତୁ ତ କ୍ୟାମେରା ଉପରେ ହାତ
ବାଡ଼ି ଖାଇବ ଡାଲି ଗୁଲେଇନି ଗୁଲେଇ
ତାକୁ ଛାଡ଼।
ପଚାରୁନୁ, କଣ ଡାଲି ଖାଇବୁନି?
ନାଇଁ, ମୁଁ ଡାଲି ଖାଇବିନି।
ନ ଖାଇଲେ ଥୋଇଦେବେ ସିଆଡ଼େ।
ଏମାନେ ଭଲ ବ୍ଲଗ୍ କରୁଛନ୍ତି।
ହଁ, ଆମେ ବହୁତ ଭଲ କରୁଛୁ।
ତମେ ବହୁତ ଭଲ କରୁଛ।
ମୁଁ ଶାଗ କଲରା ଖାଇବି ପଛକେ, ମୁଁ ଡାଲି ଖାଇବିନି।
ଶାଗ କଲର ଖାଉଛି ଶୁଖିଲା ଭାତକୁ, ଆଉ କିଛି
ଏ ଦେଲୁ, ପାଣି ଦେଲୁ।
ଆଡ଼େ ଦିଦି ମ୍ୟାଡ଼ାମ ଏଠି ବସୁଛନ୍ତି। ମୁଁ ହାପି ଯାଇଛି, ହାପି କରିଦିଅ। ଶୋଇଛନ୍ତି ବାବା।
ବାବା ଶୋଇଛନ୍ତି?
ହଁ।
ବାବା ଫୋନ୍ ଦେଖି ଶୋଇଛନ୍ତି?
ହଁ, ଖାଉଛନ୍ତି ହଁ, ଭାତ ଖାଇଯାଉଛି।
ଜେଜେ ଭାତ ଖାଉଛନ୍ତି?
ବୋଉ ଏଠି ଖାଉଛି ଖାଲି। ବୋଉ ଖାଇସାରିଲାଣି, ଡାଲି ଅଛି, ଖାଇବନି। ଖାଇ ଚାଲିଛନ୍ତି ଜେଜ। ଭଜା ଆଗ ସାଇଜ କଲାଣି ଏଠି।
ଚୁଲୁନ ଆମର ଏଠି ବୁଲି ବୁଲି ଭାତ ଖାଉଛନ୍ତି, କିନ୍ତୁ ଖାଇପାରୁନାହାନ୍ତି ଭାତଟି। ଖାଇଦେ, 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 ଭାତ ଖାଇଦେ, ଭାତ ଖାଇଦେ। ବାବା ବୁଲୁଛି, ଓକାର ଆଣିବୁ ତ ଏଠୁ ପିଟିବି ଭଲ କି। ଖାଇଦେ, ଖାଇଦେ, ଭାତ ଖାଇଦେ, ଭାତ ଖାଇଦେ। ଖିଲ ଭାତ, ଖିଲ ଭାତ ଖାଇଦେ।
କିଏ ଫୁଲ ଛିଡେଇକି ସେଠି ପକେଇଛି କହିଲୁ?
କୋଉ ଫୁଲ?
ସେଇ ସେଠି ଦେଖୁନୁ।
ହେ, ଆଉ କିଏ ଛିଡ଼େଇବ? ହେଇ,
ମାଣବସା ବୋଲି ଆମର ଫୁଲ ଗୋଟିଏ ହେଲେ
ଯାଇଛି ବାରିକୁ।
ଆଉ କିଏ ସେ ଛିଡ଼େଇ ଦେଲେ?
ଫୁଲ ମାଣବସା।
ଆମ ମ୍ୟାଡ଼ାମ୍ ମାନେ ଏଠି ଭାତ ଖାଇଲେ। ମୋ ସୁନ୍ଦରୀ ମାନେ ଥିଲେ ଭଲ ଲଗେଇଥାନ୍ତେ। ଆଉ ମାମା ଏଠି ଭାତ ଖାଇଲା। ଆରେ ଆଳୁ ଭଜାଟା ଖାଉଛ, କହୁନ କେମିତି ଲାଗୁଛି? କେନାକୁ ଭଲ ଲାଗୁଛି ନା? ଟେଷ୍ଟ ଲାଗୁଛି ନା? ନ ହେଇଥିଲେ ବି ସେ କୁହାହବ ବ୍ଲଗ୍ରେ। ଆରେ ହାତ ଭଲ ଲାଗୁନି? ଏ କରିଦେବ ନର୍ମାଲି ଏମିତି ଆଳୁ ଭଜାଟା ଠିକ୍। ଆଳୁ ସିଝା ଖାଇବା ଅପେକ୍ଷା ଭଜାଟା ଭଲ। ହଁ, ହଉ, ଖାଇଦିଅ।
ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ?
ଆଉ କ'ଣ କହିବୁ କହୁନୁ? ଆଜି ବ୍ଲଗ୍ ମୁଁ କରିଛି,
ଆଜି ବହୁତ ମୁଁ କରିଛି।
କେମିତି ହେଇଛି ମୋତେ କହିବେ।
କେମିତି ହେଇଛି ମତେ କହିବେ।
ତ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓଟାକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଫାଷ୍ଟ କ୍ଲାସ୍ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ କ'ଣ କରିବେ?
ଲାଇକ୍ କରିବେ,
ଲାଇକ୍ କରିବେ। ଆଉ କ'ଣ କରିବେ? ଆମ ଚ୍ୟାନେଲକୁ ହଁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ।
ପକେଇବୁ ନା କ'ଣ
ଦିଦି ମ୍ୟାଡ଼ାମ ଏମିତି ଏଠି ପାଇପ୍ ଦଉଛନ୍ତି। ଦୋକାନକୁ ଚାଲ।
ରାତିରେ ଉଠିକି କହୁଛି ନାନା ପଳେଇଲେ।
ବର୍ତ୍ତମାନ କଣ ହେଲା? ବ୍ଲକ କୋଉ ବ୍ଲକ ହଉଛି?
କହୁନୁ?
ଜେଜେ
ଜେଜ ମଗ
ଜେଜେ ବ୍ଲଗ।
ବ୍ଲକ।
ବ୍ଲକ।
ବାବାକୁ ଦେଖ, ବାବା କ'ଣ କରୁଛି କହୁନୁ?
ବର୍ତ୍ତମାନ
ବିକ୍ରି କରୁଛନ୍ତି, ଖାଲି ବିକ୍ରି ତାଙ୍କର, ଆଉ କିଛି ନୁହଁ।
ଆଉ କିଛି ନୁହଁ।
ଭଗବାନ।
ଆଉ ତତେ ନଉନାହାନ୍ତି ବୁଲିବାକୁ?
ନା।
ଯାଇଛ କୁମ୍ଭୀର ଦେଖିବାକୁ ନାଇଁ କଣ?
କୋଉଠି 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 କହିଲ କହିଲ?
ଆଉ କାଲି ଭୋଜି ହବ, ଯିବନି ତ?
କାଲି ବୁଝିବ ଗୋଟେ
ହଁ, ଯିବୁ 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 ଯିବୁ।
ନା ତତେ ନିଆହବନି କି ଚୁଲୁକୁ ନିଆହବନି ଆଉ
ତାହେଲେ ବର୍ତ୍ତମାନ ଆମର କାଲି ଭୋଜି ହବ।
ତଟାକୁ।
ପୁଲିକୁ ନିଆହବନି।
ହଁ, ଆମ ଭିଡ଼ିଓ କେମିତି ଲାଗିଲା କହିବେ।
ହଁ, ସେତିକି ବ୍ଲଗ୍ଟା କାଟିଦେବା। ଫାଇନାଲି ସେ ଜାଗାକୁ ଆସିକି ସାଙ୍ଗମାନେ ପହଞ୍ଚିଗଲୁ ଯେଉଁଠିକି ଯିବା ପାଇଁ ମୁଁ ବାହାରିଥିଲି। ଦେଖନ୍ତୁ, ମାହିର ବାବାଙ୍କ ଘରେ ଆସିକି ଆମେ ପହଞ୍ଚିଗଲୁ। ମାହିର ବାବା କେମିତି ହାଇ ମାରୁଛନ୍ତି। ଯାଇଥିଲେ ବାଜୁ ଏଇଠି। ହିରେ ବାପୁରି, ମାହିର ବାବା ତାକୁ ଭୋକ ହେଲାଣି, ଖୁଆଇଦିଅ ନେଇକି। ଢାଳିବ, ଢାଳିବ। କ'ଣ କ'ଣ ଦେଖୁଛୁ ଏମିତି? କ'ଣ ଲୋ, କ'ଣ ଦେଖୁଛ? ସବୁ ଜାଣୁଛୁ ତୁ। ସାଙ୍ଗମାନେ, ଇଏ ଲୋକଟି କିଏ ତ ଆପଣମାନେ ଜାଣିଛନ୍ତି, ପିଲାଟି କିଏ ସେ। ଏଙ୍କର ଗୋଟେ ଚ୍ୟାନେଲ୍ ଅଛି, ତ ଦେଖିପାରୁଥିବେ ସମସ୍ତେ।
ଆରେ, ଏବେ ଚାଲିଛି ନା ନାଇଁ ଯେ?
ଅନ୍ କରିଛି ନା, ଚାଲିଛି ବା, ଚାଲିଛି। ଆଉ ମାହିର ବାବା ଶୋଇପଡ଼ିଛନ୍ତି। ଆଉ ଏଇଥିରୁ ଗୋଟେ ଫଟୋ ଉଠେଇ ଦିଅନ୍ତି। ଚିକେନଟା ରେଡି ହେଇଯାଇଛି, ଦେଖୁଥିବେ। ଇସ୍ ବାପାରେ, କି ସୁନ୍ଦର ଦେଖାଯାଉଛି। ଚାଲ, ଚିକେନଟା ରେଡି ହେଇଗଲା। ଏଟା ଆଳୁ ଫାଳୁ ଯଦି ପୋଡ଼ିବା କଥା ପୁରା ରଡ଼ ଯୋଉ କ୍ଷୀର ଝିଅ ଥିଲା ବସେଇ ଦଉନୁ।
ଆଣୁଛି ବା ତରକାରୀଟା ନେଇଗଲି, ସେ ପିଣ୍ଡାଟା ମାରିକି ବସେଇଦେବି।
ହଁ, ବିନାରେ ମାରିଦେଇକି ବସେଇ ଦେବୁ ଯେ ପୁରା ହଳଦିଆ ହେଇଯିବ। ଆଉ ରେଡି ହେଇଗଲା ଚିକେନ ତରକାରୀ, କିଏ ସେ ଖାଇବ ଆସ। ଇସ୍, ବଢ଼ିଆ ଦେଖାଯାଉଛି ରେ। ରେଡି, ଚୁଲି ଟିକେ ପକେଇଦିଅ।
ତୁ ତ ଖାଇବୁନି।
ଆବା ଶଳା ବାତିଆଟି ଏ ବାପା।
ବାପା।
ଏବେ ଆସିକି ପହଞ୍ଚିଗଲି ତ ମାହିର ବାବାଙ୍କ ସାଙ୍ଗେ ଦେଖା ହେଇକି। ତ ଦେଖିଲେ କେମିତି ଗୁଲଗୁଲିଆଟି ହେଇଛି। ତ ଆଉ ତ ଏଇନା ଯାଇପାରିବିନି, ଆଉ ଥରେ ବାର୍ଥଡେ ବେଳକୁ ଯାଇକି ଯିବି। ଆଉ ଗୋଟେ ପିଲାକୁ ନେଲିନି ବୋଲି ଯିବାର ବହୁତ ଇଚ୍ଛା ଥିଲା, ମୁଁ ନେଇଥାନ୍ତି, କିନ୍ତୁ ଆମ ଦେବା ସାରେ ଗୋଟେ ଚାଉଳ ଆଉ ରହୁନୁ, କଥା ଶୁଣାଇଦଉନି। ଯିବ ବୋଲି କଥା ତାକୁ ନେଲିନି ବୋଲି ହୁଳହୁଳି ପକଉଛି। ସେଥିପାଇଁ କହୁଛି ମୁଁ ଭିଡ଼ିଓ କରେଇ ଦେବିନି।